दिमागी नक्सल, ये दिमागी नक्सल।
12 ବର୍ଷ ଶାସନରେ ରହିବା ପରେ ପ୍ରଥମଥର ପାଇଁ ବେଶ ବିବାଦୀୟ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲାଲକିଲ୍ଲାରୁ ତାଙ୍କ ସ୍ୱାଧୀନତା ଦିବସ ଭାଷଣକୁ ନେଇ ଏବେ ଅନେକ ବିବାଦ। ଭାଷଣରେ ପ୍ରଧାନମନ୍ତ୍ରୀ ଦେଇଥିବା ତଥ୍ୟକୁ ଏବଂ ଯୁବପିଢ଼ିଙ୍କ ପ୍ରତି ବ୍ୟବହାର କରିଥିବା ଶବ୍ଦକୁ ନେଇ ଏବେ ଜୋରସୋର ସମାଲୋଚନା ହେଲାଣି। କାହିଁକି ପ୍ରଧାନମନ୍ତ୍ରୀ ଏଭଳି କହିଲେ ବୋଲି ପ୍ରଶ୍ନ ଉଠିଲାଣି। ଭାରତରେ ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି ସ୍ୱତନ୍ତ୍ର ସ୍ଥାନ ରଖିଛନ୍ତି। ହେଲେ ତାଙ୍କର ଏଥରର ଭାଷଣ ସେ ସ୍ଥାନକୁ ଅବକ୍ଷମୁଖୀ କରିଛି ବୋଲି ଅନେକ ବୁଦ୍ଧିଜୀବୀ କହିଛନ୍ତି। ବର୍ତ୍ତମାନ ସବୁଠୁ ବେଶ ଚର୍ଚ୍ଚାରେ ଥିବା ପ୍ରଧାନମନ୍ତ୍ରୀଙ୍କ ଭକ୍ତି ହେଉଛି ଦିମାଗୀ ନକ୍ସଲ। ଅର୍ଥାତ୍ ଏହା ସେ ଶିକ୍ଷାବିତ୍ମାନଙ୍କୁ ଲକ୍ଷ୍ୟ କରି ବା ବିଭିନ୍ନ ପ୍ରସଙ୍ଗକୁ ନେଇ ସରକାରଙ୍କୁ ପ୍ରଶ୍ନ କରୁଥିବା ବ୍ୟକ୍ତିଙ୍କୁ ବା ଅନୁଷ୍ଠାନକୁ ସେ ଏପରି କହିଥିବା ବର୍ତ୍ତମାନ ଚର୍ଚ୍ଚା ହେଉଛି।
वर्षों तक देश की सत्ता में माओवादी सोच के लोग गलियारों में अपनी जगह बना करके बैठे थे। सरकारी कमेटियों में सलाहकार के रूप में भी ये माओवादी सोच ने नीतियों को प्रभावित किया था। मेरे प्यारे देशवासियों, जंगलों में हमें हथियारी नक्सलों का खात्मा बुलाने में, उस संकट से देश को मुक्त कराने में सफलता मिली है। लेकिन हथियारी नक्सल तो गए, लेकिन दिमागी नक्सल, ये दिमागी नक्सल मौके की तलाश में है। हिंसा अराजकता के वो रास्ते खोज रहे हैं, समाज को गलत राह पर घसीटने के लिए भांति भांति के दांव कर रहे हैं। इन दिमागी नक्सलियों को पहचानना होगा, इन दिमागी नक्सलियों को आइसोलेट करना होगा और राष्ट्र को विकसित राष्ट्र बनाने की मुख्य धारा की ओर देश की युवा पीढ़ी को जोड़ना होगा।
ସେ କହିଛନ୍ତି, ଦିମାଗୀ ନକ୍ସଲମାନେ ଦେଶ ପାଇଁ ଭଲ ନୁହନ୍ତି। ଏବେ ଜେନ୍ଜିଙ୍କ ଆନ୍ଦୋଳନ ଚାଲିଛି। ନିଟ୍ ପ୍ରଶ୍ନପତ୍ରକୁ ନେଇ ଜେନ୍ଜିଙ୍କ ଯେଉଁ ଆନ୍ଦୋଳନ, ତାହା ପୁରା ଦେଶକୁ ଭାବିବା ପାଇଁ ବାଧ୍ୟ କରିଛି, କ'ଣ ଚାଲିଛି ସରକାରରେ। ଏଭଳି ସ୍ଥିତିରେ ଆନ୍ଦୋଳନକାରୀ ଏବଂ ଯୁବପିଢ଼ିଙ୍କୁ ଯଦି ଦିମାଗୀ ନକ୍ସଲ ବୋଲି ଆକ୍ଷେପ କରାଯାଏ, ତାହେଲେ ହୁଏତ ଏହା ଆନ୍ଦୋଳନକୁ ବା ବିଦ୍ରୋହକୁ ଆହୁରି ଉସ୍କାଇପାରେ। ଏବେ ଏହାକୁ ନେଇ ଜେନ୍ଜି ତାତିଲେଣି। ପ୍ରଧାନମନ୍ତ୍ରୀଙ୍କ ପ୍ରତ୍ୟେକ ଶବ୍ଦକୁ ଜେନ୍ଜି ଭଲରେ ଗ୍ରହଣ କରୁଥିଲେ, କିନ୍ତୁ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ଇନଷ୍ଟାରେ ଆସିଲା ଏବଂ ତାପରେ ଜଣେ 15 ବର୍ଷୀୟ ଛାତ୍ରୀ ସର୍ବସାଧାରଣରେ କ୍ଷମା ମାଗିବାକୁ ବାଧ୍ୟ ହେଲେ, ତାପରେ ପ୍ରଧାନମନ୍ତ୍ରୀଙ୍କୁ ଜେନ୍ଜିଙ୍କ ପକ୍ଷରୁ ତୀବ୍ର ସମାଲୋଚନା କରାଯାଉଛି।
मोदी जी तक ये बातें नहीं पहुंच रही थी तो आज जो सुबह हुआ है वो नहीं होता। It is very clear कि जब कोई ऐसा बौखला के कोई स्टेप लेता है, it is very clear कि उसके तक बातें पहुंच रही है। बट बात इतनी सी है कि वो हमारी बातें नहीं मानना चाहते because there is a thing called ego, और वो बहुत है आजकल के मिनिस्टर में, खासकर हमारे प्रधानमंत्री में भी, कि वो किसी बात को सुनने में ही इंटरेस्टेड नहीं है। आज तक उनकी एक प्रेस कॉन्फ्रेंस नहीं हुई है, आज तक उन्होंने मीडिया को खुलेआम अनस्क्रिप्टेड फेस ही नहीं किया है, तो हम उन पर भरोसा कैसे कर सकते हैं? 4 साल भरोसा कर लिया, 8 साल कर लिया, 12 साल कर लिया, अब कितने साल?
ଏବେ ସ୍ଥିତି ଦିମାଗୀ ନକ୍ସଲକୁ ବି ବଢ଼ାଇ ଦେଇଛି। କେବଳ ସେତିକି ନୁହେଁ, ପ୍ରଧାନମନ୍ତ୍ରୀ ଇଭିକୁ ନେଇ ଦେଇଥିବା ତଥ୍ୟ ମଧ୍ୟ ଅନେକ କିଛି ବ୍ୟତିକ୍ରମ କରିଛି। ଅନେକ ତଥ୍ୟ ଅବାସ୍ତବ ବା କପୋଳକଳ୍ପିତ ବୋଲି ବୁଦ୍ଧିଜୀବୀମାନେ କହୁଛନ୍ତି। ତେବେ ଦେଖାଯାଉ ଏଭଳି ସ୍ଥିତିରେ ଜେନ୍ଜି ଆଗକୁ କି ପଦକ୍ଷେପ ନେଉଛନ୍ତି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।